ଲାଲୁଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଲେ ସମ୍ରାଟ ଚୌଧୁରୀ। କହିଲେ, ଟିକେଟ୍ ବିକ୍ରି କରିବାରେ ଲାଲୁ ଝିଅକୁ ମଧ୍ୟ ଛାଡ଼ି ନାହାନ୍ତି। ଝିଅଠୁ କିଡନୀ ନେଇ ଟିକେଟ୍ ଦେଇଥିଲେ ଲାଲୁ। ଟିକେଟ୍ ବଣ୍ଟନ ସମ୍ପର୍କରେ ବିହାର ଡେପୁଟି ସିଏମ୍ ସମ୍ରାଟ ଚୌଧୁରୀ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଲୋକସଭା ନିର୍ବାଚନରେ ଟିକେଟ୍ ବିକ୍ରି କରିବା ନେଇ ଲାଲୁ ଯାଦବଙ୍କ ବିରୋଧରେ ସମ୍ରାଟ ଚୌଧୁରୀ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଲାଲୁ ଯାଦବ ଟିକେଟ୍ ବିକ୍ରି କରିବାରେ ଜଣେ ବଡ଼ ଖେଳାଳି। ଟିକେଟ୍ ବିକ୍ରି ମାମଲାରେ ସେ ନିଜ ଝିଅକୁ ମଧ୍ୟ ଛାଡ଼ି ନାହାନ୍ତି। ସେ ପ୍ରଥମେ ତାଙ୍କ ଝିଅଠାରୁ କିଡନୀ ନେଇ ତାପରେ ଟିକେଟ୍ ଦେଇଥିଲେ। ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାମାନଙ୍କ ମଧ୍ୟରେ ବୟାନବାଜି ଓ ଆରୋପ ପ୍ରତ୍ୟାରୋପ ବଢ଼ି ଚାଲିଛି। ବିହାରରେ ମହାଗଠବନ୍ଧନର ଆସନ ଭାଗବଣ୍ଟା ଏପର୍ଯ୍ୟନ୍ତ ହୋଇନାହିଁ। ଆସନ୍ତା କିଛିଦିନ ମଧ୍ୟରେ ସିଟ୍ ବଣ୍ଟନ ହେବ ବୋଲି କୁହାଯାଉଛି। ତେବେ ଏହି ସମୟ ମଧ୍ୟରେ ରାଷ୍ଟ୍ରୀୟ ଜନତା ଦଳ ନିଜ ପ୍ରାର୍ଥୀଙ୍କୁ ଚାରୋଟି ଆସନରେ ଲଢ଼ିବାକୁ କହିସାରିଛି। ତେବେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଏଥିରେ ଖପା ହୋଇଯାଇଛି। ଏଥିସହିତ ବର୍ତ୍ତମାନ ବିଜେପି ଏହାକୁ ଏକ ପ୍ରସଙ୍ଗ କରି ଲାଲୁଙ୍କୁ ଟାର୍ଗେଟ କରିଛି। ବିହାର ବିଜେପି ରାଜ୍ୟ ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଲାଲୁ ଯାଦବଙ୍କ ଉପରେ ଏନେଇ କଡ଼ା ଆକ୍ରମଣ କରିଛନ୍ତି। ସମ୍ରାଟ କହିଛନ୍ତି ଯେ ଲାଲୁ ଯାଦବ ଟିକେଟ୍ ବିକ୍ରି କରିବାରେ ଜଣେ ପାରଦର୍ଶୀ ଖେଳାଳି। ସମ୍ରାଟ କହିଛନ୍ତି ଯେ ଲାଲୁ ପ୍ରସାଦ ଏପରି ଜଣେ ନେତା ଯେ ଟିକେଟ୍ ବିକ୍ରି କରିବାରେ ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି। ଲାଲୁଜୀ ତାଙ୍କ ଝିଅକୁ ମଧ୍ୟ ଛାଡ଼ି ନାହାନ୍ତି। ପ୍ରଥମେ ଝିଅ ପାଖରୁ କିଡନୀ ନେଲେ, ତାପରେ ତାଙ୍କୁ ଟିକେଟ୍ ଦେଲେ। ଏହା ହେଉଛି ଲାଲୁ ଯାଦବଙ୍କର ପରିଚୟ। କେବଳ ସମ୍ରାଟ ନୁହନ୍ତି, ହମ୍ ଅଧ୍ୟକ୍ଷ ଜିତନ ରାମ ମାଝୀ କହିଛନ୍ତି ଯେ ଯେତେବେଳେ ଆସନଗୁଡ଼ିକ ଏପର୍ଯ୍ୟନ୍ତ ବଣ୍ଟନ କରାଯାଇ ନାହିଁ, ତେବେ ଦଳୀୟ ଚିହ୍ନ କିଭଳି ଦିଆଯାଇପାରିବ? ମାଝୀ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର ନେତାମାନେ ତାସ ପରି ଅଲଗା ଅଲଗା ହୋଇଯିବେ। Bureau report, ରାଇସିଙ୍ଗ Odisha.